ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ପ୍ରଥମ ଖବର ଆସିଲା, ଚାଷୀଙ୍କୁ ମିଳିବ ଏଣିକି 60% ପର୍ଯ୍ୟନ୍ତ ଫସଲ କ୍ଷତି ହେଲେ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯାଉଛି। ବର୍ଷା ସମୟରେ ଯଦି ଆପଣଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ, ତାହେଲେ ପଞ୍ଜୀକରଣ ପରେ ଆପଣମାନେ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ, ଯାହା ଏଇ ଯୋଜନାର ନାମ ହେଉଛି ସୋଲାର ପମ୍ପ ସେଟ୍। ପରବର୍ତ୍ତୀ ଖବରଟିଏ ଆସୁଛି, ଝିଅ ଜନ୍ମ ହେଲେ ସରକାର ଦେବେ 50,000 ଟଙ୍କା, କେବଳ ଏହି ଡକୁମେଣ୍ଟ ଥିବା ଦରକାର। ସୂଚନା ଅନୁସାରେ ଝିଅଙ୍କୁ ନେଇ ଝିଅଙ୍କର ଭବିଷ୍ୟତ ଅନୁଯାୟୀ ସରକାର ଏଇଭଳି ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାର ନାମ ରଖିଛନ୍ତି ସରକାର ଭାଗ୍ୟଲକ୍ଷ୍ମୀ ଯୋଜନା। ଝିଅଙ୍କ ସାମାଜିକ ସୁରକ୍ଷା ସୁମୟିତ ପାଇଁ, ଭବିଷ୍ୟତ ଉଜ୍ଜଳ ପାଇଁ ସରକାର ତରଫରୁ 50,000 ଟଙ୍କା ଲେଖାଏଁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବଡ଼ ଖବର। 2 ଦିନ ସମସ୍ୟାରେ ଏବେ ଗରମ ପରେ ପୁଣି ବଢ଼ିବ ଥଣ୍ଡା। ଆସନ୍ତା ଶନିବାର ଠାରୁ ପୁଣି ତାପମାତ୍ରା କମିବାକୁ ନେଇ ପୁନର୍ବାର କିଛି କରିଛି ପାଣିପାଗ କେନ୍ଦ୍ର। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ପରେ ଆସନ୍ତା 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା କୌଣସି ପରିବର୍ତ୍ତନ ହେବ ନାହିଁ। ଏହାପରେ ଥଣ୍ଡା ଅନୁଭବ ହେବ ବୋଲି ପୁନର୍ବାର କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଚାକିରି କରିଥିଲେ ଏବେ ରାଜ୍ୟ ସରକାର ଅଥବା ଖାଉଟି ସୁରକ୍ଷାର ଆଇନ ପ୍ରଣୟନ କରି ଗରିବ ଲୋକଙ୍କୁ ମାଗଣାରେ ଚାଉଳ ଯୋଗାଇ ଦେବା ପାଇଁ ସରକାର ତରଫରୁ ଘୋଷଣା କରିଛନ୍ତି ଏବଂ ରାଜ୍ୟରେ ବଦଳିଛି ଏବେ ନୂଆ ନିୟମ, ଆସିଛି ଯୋଗ୍ୟ ହିତାଧିକାରୀଙ୍କର ଚିହ୍ନଟ। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲାରେ ରାସନ କାର୍ଡ଼ରେ ପାଖାପାଖି 22ରୁ ଉର୍ଦ୍ଧ୍ୱ ଚାକିରିଆ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ନାଁ ଅଛି କି ନାହିଁ କରନ୍ତୁ ଚେକ୍। ଆସିଲା ବଡ଼ ଅପଡେଟ୍, ଏଥର ଚାଷୀମାନଙ୍କୁ ମିଳିବନି ପିଏମ୍ କିଷାନ ଯୋଜନାରେ 19ତମ କିସ୍ତି ଟଙ୍କା, କଟିଲା ନାଁ। 19ତମ କିସ୍ତିକୁ ନେଇ ଯେଉଁ ଚାଷୀମାନେ eKYC କରିନାହାନ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ, ସେଇମାନଙ୍କୁ eKYC କରିଥିଲେ 2000 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବରଟିଏ ଆସୁଛି, ଏପ୍ରିଲରୁ ବଢ଼ିପାରେ ବିଜୁଳି ଦର, 17ରୁ OERC ଶୁଣାଣି ହେବ। 2025-2026ରେ ଆର୍ଥିକ ବର୍ଷ ନିମନ୍ତେ ବିଜୁଳି ଦରକୁ ନେଇ ଏବେ ବିଦ୍ୟୁତ ବିତରଣ କମ୍ପାନୀ ପକ୍ଷରୁ ଉପର ଓଡ଼ିଶା ବିଦ୍ୟୁତ ପକ୍ଷରୁ ଏକ OR ଶୁଣାଣି ଦେଇଛନ୍ତି। ଆସନ୍ତା 17ରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ କମ୍ପାନୀଗୁଡ଼ିକର ଏବେ OERCରେ ଗ୍ରହଣ କରି ଏପ୍ରିଲରୁ ବଢ଼ିପାରେ ବିଦ୍ୟୁତ ଶୁଳ୍କ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ଏକ ବଡ଼ ଘୋଷଣା। ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଆସନ୍ତା ଡିଏକୁ ନେଇ ବୃଦ୍ଧି କରିବେ ବୋଲି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଏହା କ୍ରମରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ପାଇଁ 4% ଅଙ୍ଗନବାଡ଼ିରେ ଏବେ ବର୍ଦ୍ଧିତ ଡିଏ 1 ଏପ୍ରିଲ 2025ରେ ଲାଗୁ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଏବେ ବଡ଼ ଖବର। ସୂଚନା ଅନୁସାରେ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ପ୍ରତିଶ୍ରୁତି ଭତ୍ତାରେ 3000 ଟଙ୍କା ପୂରଣ ଦାବିକୁ ନେଇ ମୁହଁ ଖୋଲିଲେ କଳାହାଣ୍ଡି ଜିଲ୍ଲାରେ ପର କଳାହାଣ୍ଡିକୁ ନେଇ ସଂଗଠନ ସଭା। ସୂଚନା ଅନୁସାରେ ବିଜେପି ସରକାର ନିର୍ବାଚନ ସମୟରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବା ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମୋହନ ସରକାର ଗଠନ ପ୍ରଥମ ବଜେଟରେ 80ରୁ ନେଇ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଏବଂ 80ରୁ ନେଇ ଉର୍ଦ୍ଧ୍ୱ ଭିନ୍ନକ୍ଷମକୁ ହିଁ 3500 ଟଙ୍କା ଲେଖା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ପରବର୍ତ୍ତୀ ଖବରଟି ଆସୁଛି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୁଭଦ୍ରା ଯୋଜନାରେ ମହିଳା ଏବେ ଭତ୍ତାକୁ ନେଇ ବଡ଼ ଖବର। ପୁରୀ ଜିଲ୍ଲା ଗୋପ ବ୍ଲକରେ ଚାଲିଥିବା ଏବେ କେବଳ ଭତ୍ତା ପାଉଥିବା ସହିତ ସୁଭଦ୍ରା ଯୋଜନାରେ 5000 ଟଙ୍କା ପାଇଛି। ସୁଭଦ୍ରା ଯୋଜନାକୁ ନେଇ ଏଇଭଳି ଏବେ ଘୋଷଣା ଦେଖିବାକୁ ମିଳୁଛି ପୁରୀ ଜିଲ୍ଲାରେ। ଉଭୟ 60 ବର୍ଷରୁ ଅଧିକ ଦର୍ଶାଇ ଭତ୍ତା ମଧ୍ୟ ପାଉଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ଗହମ 800 ଟଙ୍କା ମହଙ୍ଗା। ସୂଚନା ଅନୁସାରେ ଗହମ ଦର ଏବେ ସର୍ବନିମ୍ନ ସହାୟକ ମୂଲ୍ୟ ହେଉଛି। ଅନେକ ମଣ୍ଡିରେ ଗହମ ଦର ଏବେ ଏମ୍ଏସ୍ପି ଠାରୁ 800 ଟଙ୍କା ଉଚ୍ଚ ଦରରେ କାରବାର ଏବଂ ମହଙ୍ଗା ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା, ମମତା ଯୋଜନା ସହ ଯୋଡ଼ି ହେଲା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ମାତୃବନ୍ଦନା ଯୋଜନାରେ ଏବେ ସୂଚନା ଅନୁସାରେ ଏହି କନ୍ୟା ସନ୍ତାନ ଜନ୍ମ ହେଲା ପରେ 12,000 ଟଙ୍କା ଏବଂ ପୁତ୍ର ସନ୍ତାନ ଜନ୍ମ ହେଲେ 10,000 ଟଙ୍କା ରହିଛି। କନ୍ୟା ସନ୍ତାନ ଜନ୍ମକୁ ନେଇ ଗର୍ଭବତୀ ବର୍ଷକୁ 2000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସୁଛି, ଆରସି ନବୀକରଣ ଖର୍ଚ୍ଚ ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା। ସୂଚନା ଅନୁସାରେ ଆରସି ନବୀକରଣ ପାଇଁ ଏକ ବଡ଼ ଘୋଷଣା। ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଯୋଜନା ଅନୁଯାୟୀ ଯଦି ଆପଣମାନେ 20 ବର୍ଷରୁ ଅଧିକ ପୁରୁଣା ଦୁଇ ଚକିଆ ଗାଡ଼ି ଅଛି, ତେବେ ଆପଣଙ୍କୁ ଏହାର ନୂଆ ପଞ୍ଜୀକରଣ ପାଇଁ 2000 ଟଙ୍କା ଏବଂ 20 ବର୍ଷରୁ ପୁରୁଣା କାର 10,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବରଟି ଆସୁଛି, ଘରେ ଝିଅ ଥିଲେ ମିଳିବ 2 ଲକ୍ଷ ଟଙ୍କା ସହାୟତା। କେତେ ବର୍ଷ ହୋଇଥିଲେ ମିଳିବ ଜାଣି ରଖନ୍ତୁ। ଏହି ଯୋଜନାର ନାମ ହେଉଛି ଭାଗ୍ୟଲକ୍ଷ୍ମୀ ଯୋଜନା। ସୂଚନା ଅନୁସାରେ ଆର୍ଥିକ ସହାୟତା ପାଇଁ ଷଷ୍ଠ ଶ୍ରେଣୀର ପ୍ରବେଶ କରି 3000 ଏବଂ ଅଷ୍ଟମ ଶ୍ରେଣୀରେ 5000, ଦଶମ ଶ୍ରେଣୀରେ 7000 ଓ ଦ୍ୱାଦଶ ଶ୍ରେଣୀରେ 8000 ଟଙ୍କା ପର୍ଯ୍ୟନ୍ତ ସହାୟତା ରହିବ। ପରବର୍ତ୍ତୀ ଖବର ଆସିଲା, ଏଣିକି ମହିଳାଙ୍କ ନାଁରେ ଆସିବ ଘର। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କର ଏକ ବଡ଼ ନିଷ୍ପତ୍ତି। ଏବେ ରାଜ୍ୟରେ କେବଳ ମହିଳା ନାମରେ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବଣ୍ଟନ କରାଯିବ। ମହିଳାମାନଙ୍କ ଆର୍ଥିକ ଭାବରେ ସଶକ୍ତିକରଣ ଏବଂ ସେମାନଙ୍କ ସମ୍ପତ୍ତି ମାଲିକାନା ଅଧିକାର ଦେବାର ଲକ୍ଷ୍ୟ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ବଢ଼ିଲା କଠିନ ଶିକ୍ଷକଙ୍କ ଦରମା। ରାଜ୍ୟ ସରକାରଙ୍କର ଏକ ବଡ଼ ଘୋଷଣା, 5000 ଶିକ୍ଷକଙ୍କର ବଢ଼ାଇଲେ ଦରମା। ସୂଚନା ଅନୁସାରେ ମାସିକ 16,000 ଟଙ୍କାକୁ ପାରିଶ୍ରମିକକୁ ଏବେ ସଂଗ୍ରାମ ଶିକ୍ଷାକୁ ନେଇ ବରିଷ୍ଠ କଠିନ ଶିକ୍ଷକ ପାରିଶ୍ରମିକକୁ ନେଇ ପୂର୍ବରୁ 11,000 ଟଙ୍କା ପାଉଥିବା ବେଳେ ଏବେ ସୂଚନା ଅନୁଯାୟୀ 16,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଦଶମ ଶ୍ରେଣୀ ପରୀକ୍ଷା ପରେ ପରେ ଆସନ୍ତା 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ବୋଲି ସୂଚନା ମିଳିଛି। ଆସନ୍ତା 18 ତାରିଖରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଆଜିଠୁ ପରୀକ୍ଷା ହଲକୁ ଗଲା +2 ପରୀକ୍ଷା ପ୍ରଶ୍ନପତ୍ର। କଡ଼ାକଡ଼ି ସୁରକ୍ଷାରେ ଏହି ପ୍ରଶ୍ନପତ୍ର ଗୁଡ଼ିକରେ ପଠାଯିବ। ରାଜ୍ୟରେ ଥିବା ମୋଟ 205ଟି ହଲରେ ପ୍ରଶ୍ନପତ୍ର ରଖାଯିବ। ପରୀକ୍ଷା ଦିନ ହଲକୁ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପଠାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ମହାକୁମ୍ଭ ମେଳାରେ ଦଳ ଏବଂ ଚକଟାରେ ଘଟଣାରେ ପ୍ରାୟ ରାଜ୍ୟ ସରକାର ଓଡ଼ିଶାକୁ ଅଯୋଧ୍ୟା ଯାତାୟାତ କରୁଥିବା ବସ୍ ସେବାକୁ ବାତିଲ କରିଛନ୍ତି। ଅତି ପ୍ରୀତିକର ଏବେ ପରିସ୍ଥିତି ଯୋଗୁଁ ମହାକୁମ୍ଭ ମେଳା 2025 ପାଇଁ ଓଡ଼ିଶାକୁ ଅଯୋଧ୍ୟା ଯାଉଥିବା ଓଡ଼ିଶା ପରିବହନ ନିଗମରେ ସ୍ୱତନ୍ତ୍ର ବସ୍ ସେବାକୁ ଏବେ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଥିବାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ଫାଇନ୍ ଫାଙ୍କି ପାରିବେ ନାହିଁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି। ଆରସି ଡିଏଲ୍କୁ ଆଧାର ସହ ଲିଙ୍କ କରାଯିବ। ପରିବହନ ବିଭାଗ ପକ୍ଷରୁ ବଡ଼ ଅପଡେଟ୍ ଦେଇ ଏବେ ବାଧ୍ୟମୂଳକ କରିଛନ୍ତି।
ସୂଚନା ଅନୁସାରେ ନିୟମ ଉଲ୍ଲଂଘନ କରିବା ସହିତ ଆଧାର ଏବଂ ଆଧାର କାର୍ଡ଼ରେ ଆରସି ଏବଂ ଡିଏଲ୍କୁ ଲିଙ୍କ ନ କଲେ ଇ ଚାଲାଣ କଟାଯିବ। ସେ ପୁଣି 12,000 ଟଙ୍କାରେ ଏବେ କଟିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା ଫୋନ୍ପେକୁ ନେଇ ଏବଂ ଗୁଗୁଲ ପେକୁ ନେଇ ବଡ଼ ଖବର। 20,000ରୁ ଅଧିକ ଟ୍ରାଞ୍ଜାକ୍ସନ୍ କଲେ ଦେବାକୁ ପଡ଼ିବ ଫାଇନ୍ ବୋଲି ଆସୁଛି ନୂଆ ନିୟମ। ଏହି ନୂଆ ନିୟମକୁ ନେଇ ଉଲ୍ଲେଖ କରାଯାଇଛି। ସୂଚନା ଅନୁସାରେ ପେମେଣ୍ଟ ବା ଡିଜିଟାଲ ଦୁନିଆରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।